ନମସ୍କାର। ଆଜି ବି ଏକ ସୁନ୍ଦର କଥା ସହିତ ଆପଣମାନଙ୍କ ସାମ୍ନାରେ। ଯୌବନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯୌବନ ପ୍ରେମ କରିବାକୁ ନୁହେଁ, ଜୀବନ ଗଢ଼ିବାକୁ। ତେଣୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଯୌବନ, ଯେଉଁ 16ରୁ 30 ବର୍ଷ ମଧ୍ୟରେ ଯେଉଁ ବ୍ୟବଧାନ, ସେଇଟା ଆମେ କିଛି କରିବାର ଅଛି, କିଛି କରିବାକୁ ପଡ଼ିବ, ଯାହାଫଳରେ ପରବର୍ତ୍ତୀ ଜୀବନ ଆମର ସୁଖମୟ ହେବ। ତେଣୁ ଜୀବନରେ ଯୌବନକୁ ସଦୁପଯୋଗ କଲେ ଯାଇ ଜୀବନ ସୁଖମୟ ହୁଏ, ଆନନ୍ଦମୟ ହୁଏ। ତେଣୁ ଆମେ ଏଇ ସମୟରେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଏଇ ସମୟରେ ପ୍ରେମରେ ନ ପଡ଼ି ଯଦି ଆମେ ଜୀବନକୁ ଗଠନମୂଳକ କାମରେ ଲଗାନ୍ତି, ତାହେଲେ ବୋଧହୁଏ ଭଲ ହେବ। ଏକ ଛୋଟ ଗପଟିଏ। ଗୋଟେ ଦଶମ ଶ୍ରେଣୀର ପିଲା ସେହି କ୍ଲାସର ଗୋଟେ ଝିଅକୁ ଭଲ ପାଉଥିଲା। ଯେତେବେଳେ ସେ ତାକୁ ଯାଇ ପ୍ରପୋଜ କଲା, ସେ ପିଲାଟା, ସେ ଝିଅଟି ତାର ଗୋଟେ ସର୍ତ୍ତ ରଖିଲା। କହିଲା, ତୁ ଯଦି ମୋର ସର୍ତ୍ତ ପୂରଣ କରିବୁ, ତାହେଲେ ମୁଁ ତୋତେ ଭଲ ପାଇବି। ତାହେଲେ ସେ ସର୍ତ୍ତଟି ହେଉଛି, ତୁ ଯଦି ମେଟ୍ରିକରେ ଭଲ ନମ୍ବର ରଖି ପାସ୍ କରୁ, ତାହେଲେ ମୁଁ ତୋତେ ଭଲ ପାଇବି, ତୋ ପ୍ରେମକୁ ମୁଁ ସ୍ୱୀକାର କରିବି। ତେଣୁ ସେ ପିଲାଟା ବହୁତ ବଦମାସ ଥିଲା, କିନ୍ତୁ ଏଇ ସର୍ତ୍ତରେ ସେ ଚ୍ୟାଲେଞ୍ଜ ହିସାବରେ ନେଲା ତାକୁ ଏବଂ ପରିଶ୍ରମ କଲା। ମେଟ୍ରିକରେ ଫାର୍ଷ୍ଟ ଡିଭିଜନ, ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କଲା। ତାପରେ ସେ ଯାଇ ସେ ଝିଅକୁ କହିଲା, ତୋର ସର୍ତ୍ତ ମୁଁ ପୂରଣ କରିଦେଲି, ତୁ ଏବେ ମୋତେ ଭଲ ପା। ସେଇଠୁ ସେ ଝିଅଟି କହିଲା, ଏଇଠି ମେଟ୍ରିକ ତ କିଛି ନୁହଁ, +2 ପାସ୍ କରିକି ଦେଖା। +2ରେ ଯଦି ଫାର୍ଷ୍ଟ ଡିଭିଜନ ପାଇବୁ, ତାହେଲେ ମୁଁ ତୋତେ ନିଶ୍ଚିତ ଭଲ ପାଇବି। ସେଇଠୁ ସେ ପୁଣି ପରିଶ୍ରମ କଲା, କଠିନ ପରିଶ୍ରମ କଲା। କଲା ଫଳରେ ସେ ପୁଣି +2ରେ ମଧ୍ୟ ଫାର୍ଷ୍ଟ କ୍ଲାସ୍। ପୁଣି ସେ ଗଲା ସେ ଝିଅ ପାଖକୁ, ପୁଣି ତାକୁ କହିଲା, ତୋ ସର୍ତ୍ତ ତ ମୁଁ ପୂରଣ କରିଦେଲି, ଏବେ ତୁ ମୋତେ ଭଲ ପା। ତାପରେ ସେ ଝିଅଟି ପୁଣି କହିଲା, +2 ତ ସମସ୍ତେ କରୁଛନ୍ତି, କିନ୍ତୁ ତୁ +3ରେ ଫାର୍ଷ୍ଟ କ୍ଲାସ୍ ପାଇକି ଦେଖା, ତାପରେ ମୁଁ ତୋତେ ଭଲ ପାଇବି। ସେଇଠୁ ସେ ପୁଣି +3 ପାଇଁ ଲାଗିଲା। +3ରେ ଭଲ ପରିଶ୍ରମ କଲା ଏବଂ ରେଜଲ୍ଟ ବି ଭଲ କଲା, ଫାର୍ଷ୍ଟ କ୍ଲାସ୍ ପାଇଲା, ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍। ତାପରେ ସେ କହିଲା, +3 ତ ସମସ୍ତେ କରୁଛନ୍ତି। ସେ ଝିଅଟି କହିଲା, +3 ପରେ ତୁ ଗୋଟେ ଚାକିରି କରିକି ଦେଖା, IAS ବଜେଇକି ଦେଖା, ତାପରେ ମୁଁ ତୋତେ ଭଲ ପାଇବି। ତାପରେ ଇଏ ପିଲାଟି ପୁଣି ପରିଶ୍ରମ କଲା, କଠିନ ପରିଶ୍ରମ, ରାତି ଅଧ ପରିଶ୍ରମ କଲା ପରେ ପୁଣି ଶେଷରେ IAS ପାଇଗଲା, କଲେକ୍ଟର ହେଇଗଲା। ତାପରେ ସେ ଯାଇ ସେ ଝିଅକୁ କହିଲା, ଏବେ ତ ସବୁ ସର୍ତ୍ତ ମୁଁ ତୋର ପୂରଣ କରିଦେଲି, ଏବେ ତୁ ମୋତେ ଭଲ ପା। ସେ ଝିଅଟି କହିଲା, ମୁଁ ହେଉଛି ତୋତେ ପ୍ରେମ କରୁଛି ବୋଲି ତୋତେ ପ୍ରେରଣା ଦେଲି। ପ୍ରେମିକାର ଅର୍ଥ ଯିଏ ପ୍ରେରଣା ଦିଅନ୍ତି ସେ ପ୍ରେମିକା। ତେଣୁ ମୁଁ ମୋର ପ୍ରେମିକାର ଦାୟିତ୍ୱ ଲିଭେଇ ଦେଇଛି। ଏବେ ତୋର ଜୀବନ ସୁଖମୟ ହେବ। ଜୀବନରେ ତୁ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ, ଜୀବନରେ ସଫଳତା ପାଇଛୁ। ତେଣୁ ମୋ ପରି ଅନେକ ଝିଅ ତୋ ପାଇଁ ପାଗଳ ହେବେ। ତେଣୁ ମୋର କହିବାର କଥା ହେଉଛି, ଏଇ ଯେଉଁ ଜୀବନର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ 16ରୁ 30, ଏଥିରେ ଆମେ ଯଦି ଡାଇଭର୍ଟ ନ ହୁଅନ୍ତି, ଏକଲା ଆମକୁ ବହୁତ କିଛି କରିବାକୁ ପଡ଼ିବ। ଏଇ ସମୟରେ ଅନେକ ଖୋଜନ୍ତି ସାଥୀଟିଏ, କିନ୍ତୁ ସିଙ୍ଗିଲ୍ ଲାଇଫକୁ କେହି ଭଲ ପାଆନ୍ତି ନାହିଁ। ପ୍ରତାରଣା, ଯଦି ପ୍ରେମରେ ପ୍ରତାରଣା ପାଆନ୍ତି, ବ୍ରେକଅପ୍ ହେଇଯାଏ, ତାହେଲେ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି, ସେମାନେ ସେଇଠି ଅଟକି ଯାଆନ୍ତି ଏବଂ ତାଙ୍କର ସମୟ ଆଗକୁ ଚାଲିଯାଏ। ତେଣୁ ସେମାନେ କିଛି କରିପାରନ୍ତି ନାହିଁ, ଜୀବନ ସାରା ଖାଲି କାନ୍ଦି କାନ୍ଦି ଦୁଃଖରେ ଜୀବନ କାଟନ୍ତି। ଏଣୁ ମୋ କହିବାର କଥା ହେଉଛି, ଏଇ ଯୌବନର ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନ, ଏଥିରେ ତମେ ପରିଶ୍ରମ କର, ଆଗକୁ ବଢ଼। ତାପରେ ଯାଇ ଜୀବନରେ ସଫଳତା ହାସଲ କଲା ପରେ ଆପେ ଆପେ ତମ ପଛରେ ଝିଅମାନେ ଗୋଡ଼େଇବେ। ଝିଅମାନେ, ଅନେକ ଝିଅ ଭଲ ପାଇବାକୁ ମିଳିବେ। ତମର ଜୀବନ ସାଥୀ ହେବା ପାଇଁ ଅନେକ ଝିଅ ତମ ପଛରେ ଧାଇଁବେ। ଏତିକିରେ ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ। ରହୁଛି, ନମସ୍କାର।